Hello students, welcome to Quants Pro. ଏଇ ଭିଡ଼ିଓରେ ଆଜି ଆମେ 10th କ୍ଲାସ୍ର ସମାନ୍ତର ପ୍ରଗତି ବିଷୟ ପଢ଼ିବା, ଯେଉଁଟାକି ଆମର ଥାର୍ଡ଼ ଚାପ୍ଟର। ତ ସମାନ୍ତର ପ୍ରଗତି ଆମେ ପଢ଼ିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଯଦି ପସନ୍ଦ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସମାନ୍ତର ପ୍ରଗତି ପୁରା ଡିଟେଲ୍ସ ଆମେ ପଢ଼ିବା। ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଦେଖ, ସମାନ୍ତର ପ୍ରଗତି ପ୍ରଥମେ ଆମେ ପଢ଼ିବା କ'ଣ? ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ପୂର୍ବରୁ ଆମେ ଜାଣିବା ଦରକାର ନିହାତି କ'ଣ ନା ଅନୁକ୍ରମ କ'ଣ। ଅନୁକ୍ରମ କାହାକୁ କହିବା ଆମେ? ନା ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଇଏ ହେଉଛି ଡେଫିନେସନ୍। ଡେଫିନେସନ୍ କିଛି ମନେ ରଖିବା ଆବଶ୍ୟକ ନାହିଁ ସଂଜ୍ଞା। ତ ଆମେ ବୁଝିବା ଯେ ଅନୁକ୍ରମ କ'ଣ ନା ନିର୍ଦ୍ଦିଷ୍ଟ କ୍ରମ ବା ସଂଖ୍ୟା ସମୂହକୁ, ଯେଉଁଟାକି ଧରିନିଅ ଆମେ କହିଲେ 1 ଲେଖିଲେ, 2, 3, 4, ଇଏ ଗୋଟେ ଦେଖ ନିର୍ଦ୍ଦିଷ୍ଟ କ୍ରମ ଆସୁଛି। 1 ପରେ ଆସୁଛି 2, 2 ପରେ ଆସୁଛି 3, 3 ପରେ ଆସୁଛି 4। ମାନେ ସବୁଥିରେ +1 ଆଡ଼୍ କରିକି ଆମେ ଆଗକୁ ଯାଉଛେ, +1, +1 ଆଡ଼୍ କରିକି ଆଗକୁ ଯାଉଛେ, 1 ଆଡ଼୍ କରିକି। ତ ଏମିତି ତ ନୁହଁ ଆମେ ଆକୁ ଲେଖିପାରିବା ଏମିତି 1, ତାପରେ 2, ତାପରେ ଲେଖିବା 8, ତାପରେ 10, ଏମିତି ତ କିଛି ଲେଖିପାରିବା ନା, ସେମିତି କିଛି ନାହିଁ। ତ ଆମେ ଲେଖିପାରିବାନି ସେମିତି। ତ ଇଏ ଗୋଟେ ନିର୍ଦ୍ଦିଷ୍ଟ କ୍ରମକୁ ଆଧାର କରିକି ଆମେ ଆକୁ ଲେଖିଛେ 1, 2, 3, 4। ବା ଆମେ ଏମିତି ବି ଲେଖିପାରିବା ଯୁଗ୍ମ ସଂଖ୍ୟା ଗୁଡ଼ାକୁ 2, 4, 6, 8, 10 ଆକୁ ଲେଖିପାରିବା। ଇଏ ମଧ୍ୟ କ'ଣ ଗୋଟେ ନିର୍ଦ୍ଦିଷ୍ଟ କ୍ରମ। ତ ଏଗୁଡ଼ାକୁ ଆମେ ସବୁ କ'ଣ କହିବା? ଗୋଟେ ଗୋଟେ ଅନୁକ୍ରମ। ଇଏ ହେଉଛି ଗୋଟେ ଗୋଟେ ଅନୁକ୍ରମ। ଅନୁକ୍ରମ ପରେ ତ ଏଇଠି କ'ଣ ନା ଆମେ ଏଇ ଯେଉଁ ଅନୁକ୍ରମ ଲେଖୁଛେ, ଅନୁକ୍ରମର ପ୍ରଥମ ପଦ ଯେଉଁ ଲେଖୁଛେ ତାକୁ ଆମେ T1 ଲେଖିପାରିବା, ଦ୍ୱିତୀୟ ପଦଟାକୁ T2, then T3, T4। ତ ଏନ୍ଟା ପଦ ହେଲେ ଆମେ ତାକୁ TN ଲେଖିବା। ଇଏ ହେଉଛି ଗୋଟେ ଅନୁକ୍ରମ। ଯଦି ଇଏ ନିର୍ଦ୍ଦିଷ୍ଟ ନିୟମରେ ରହିବ, ତାହେଲେ ତାକୁ ଆମେ କହିବା କ'ଣ? ଇଏ ହେଉଛି ଗୋଟେ ଗୋଟେ ଅନୁକ୍ରମ। ବୁଝିହେଉଛି ଏଠି? ତ ଏଠି ଅନୁକ୍ରମ ଗଲା ପରେ ଆମେ ପଢ଼ିବା ପ୍ରଗତି। ପ୍ରଗତି କ'ଣ ହେଉଛି? ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମ ଗୁଡ଼ିକୁ ଗୋଟେ ଗୋଟେ ପ୍ରଗତି କହିବା। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଆମେ କ'ଣ କହିବା? ପ୍ରଗତି କହିବା। ତ ପ୍ରଗତି ସାଧାରଣତଃ ଆମର ତିନି ପ୍ରକାରର: ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ଏବଂ ହରାତ୍ମକ ପ୍ରଗତି। ଆମେ ଏଠି ପଢ଼ିବା କ'ଣ ନା ସମାନ୍ତର ପ୍ରଗତି। ତ ସମାନ୍ତର ପ୍ରଗତିରେ କ'ଣ ହେବ? ଏ ଯେଉଁ ଅନୁକ୍ରମ କହିଲେ ଆମେ ଟିକେ ପୂର୍ବରୁ ଜଷ୍ଟ ଗୋଟେ ଅନୁକ୍ରମ ଆମେ କହିଲେ 1, 2, 3, 4, 5 dot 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 n ପର୍ଯ୍ୟନ୍ତ। ଧନ୍ୟ ଇଏ ହେଇଗଲା ଗୋଟେ ଆମର ଅନୁକ୍ରମ। ଯେହେତୁ ଏ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଅଛି, ତାକୁ ଆମେ କହିବା ଅନୁକ୍ରମ। ତାହେଲେ ଏଇ ଅନୁକ୍ରମକୁ ଆମେ କେତେବେଳେ କହିବା ସମାନ୍ତର ପ୍ରଗତି? ଯେତେବେଳେ ଇଏ କ'ଣ ହେବ ନା ୟାକୁ ଆମେ କହିପାରିବା T1 ପ୍ରଥମ ପଦ, T2 ଦ୍ୱିତୀୟ ପଦ, T3 ତାପର ପଦ, ଅପ୍ ଟୁ ଲାଷ୍ଟ ପଦଟା ହେଉଛି ଆମେ TN ଏମିତି କହୁଛେ। ତ ଯେତେବେଳେ ଆମେ ଏଠି ବାହାର କରିବା ଗୋଟେ ଜିନିଷ ସାଧାରଣ ଅନ୍ତର, କ'ଣ ବାହାର କରିବା? ସାଧାରଣ ଅନ୍ତର। ସାଧାରଣ ଅନ୍ତରକୁ ଆମେ ସିମ୍ବଲ ଡି ଦ୍ୱାରା ଦର୍ଶାଇଥାଉ। ଡି is equal to କ'ଣ ହେବ? T2 minus T1, T3 minus T2, up to up, ଏଇଭଳି ଭାବେ। ମାନେ ପ୍ରତ୍ୟେକର ଗୋଟେ ପଦ ଆମେ ନେବା, ଯେକୌଣସି ଗୋଟେ ପଦ ଉଠେଇବା, ତାକୁ ତା ପର ପଦରୁ ମାଇନସ୍ କରିବା। ଧର ଆମେ ଏଠି T2 ଉଠେଇଲେ, ତା ପର ପଦ କେତେ? T3। T3ରୁ T2କୁ ଆମେ ମାଇନସ୍ କରିବା, ଯେଉଁଟା ବାହାରିବ ସେଟା ଡି। ଡି ହେବ କ'ଣ? ସାଧାରଣ ଅନ୍ତର। ଯଦି ସାଧାରଣ ଅନ୍ତର ସବୁଠି ସମାନ ହେଉଛି, ତାହେଲେ ତାକୁ ଆମେ କହିବା ସେ କ'ଣ ରହୁଛି? ସମାନ୍ତର ପ୍ରଗତିରେ ରହୁଛି, ଯେଉଁଟାକୁ ଆମେ କହୁଛେ ଏପି ବା ଏରିଥମେଟିକ୍ ପ୍ରୋଗ୍ରେସନ୍। ସେ ଏପିରେ ରହିବ ବୋଲି ଆମେ ସେତେବେଳେ ତାକୁ କହିବା, ଯେତେବେଳେ ଡି ସମାନ ହେବ। ଏବଂ ଆମେ ପ୍ରଥମ ପଦକୁ ଏ ମଧ୍ୟ କହିଥାଉ। ପ୍ରଥମ ପଦକୁ ଆମେ ଏ ବୋଲି କହିଥାଉ। ଏତିକି ଜିନିଷ କ୍ଲିୟର ହେଲା। ଯାହା ବି କିଛି ଡାଉଟ୍ ରହିବ, ଡାଉଟ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତା ସହିତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପ୍ସନରେ ମିଳିଯିବ ବା ଟେଲିଗ୍ରାମରେ ସର୍ଚ୍ଚ କରିଦେବେ କ୍ୱାଣ୍ଟସ୍ ପ୍ରୋ, ସେଇଠି ଯାଇ ଜଏନ୍ କରି ସେଇଥିରେ ମଧ୍ୟ ଡାଉଟ୍ ପଚାରିପାରିବେ। ସମାନ୍ତର ପ୍ରଗତି ତ ଆମେ ଜାଣିଦେଲେ ଯେ ଇଏ ହେଉଛି ଡି, ଯେ T2 minus T1, T3 minus T2, T4 minus T3, Tn minus Tn minus 1, ଏଇଟା ହେଉଛି ଡି। ୟାକୁ ଆମେ କ'ଣ କହୁଛେ? ସାଧାରଣ ପଦ। ତାପରେ ଗୋଟେ ସମାନ୍ତର ପ୍ରଗତିର ଆମେ ଏନ୍ ତମ ପଦ ଆମେ ବାହାର କରିବା। ଗୋଟେ ସମାନ୍ତର ପ୍ରଗତିର ଏନ୍ ତମ ପଦ ବାହାର କରିବାକୁ ହେଲେ ଫର୍ମୁଲା ଆମର ହେଉଛି TN। ଆମେ TN formula ମନେ ରଖିବା। TN formula କ'ଣ? A plus n minus 1 into d। ଇଏ ହେଉଛି ଗୋଟେ ସମାନ୍ତର ପ୍ରଗତିର ଏନ୍ ତମ ପଦ ଆମେ ବାହାର କରିବାର ଫର୍ମୁଲା। ତ TN formula ହେଇଗଲା a plus n minus 1 into d। ତ ଧନ୍ୟ ଆମେ T10 ବାହାର କରିବା। T10ଟା କେତେ ହେବ? ଏ ପ୍ଲସ୍ ଏନ୍ ହେଉଛି ବର୍ତ୍ତମାନ ଏଠି କେତେ ହେଉଛି? ଏନ୍ ହେଉଛି 10। ତ 10 minus 1 into d। ତ ଇଏ କେତେ ହେଇଯିବ? ଏ ପ୍ଲସ୍ 9 ଡି। ତ ସେଇଭଳି T11କୁ ଆମେ ଲେଖିପାରିବା ଏ ପ୍ଲସ୍ 10 ଡି, ଗୋଟେ ପଦ ତାଠୁ କମ୍ ହେଇଯିବ। T12କୁ ଲେଖିପାରିବା ଆମେ ଏ ପ୍ଲସ୍ 11 ଡି। T2କୁ ଲେଖିପାରିବା ଆମେ ଏ ପ୍ଲସ୍ ଡି, ଯେଉଁଠି ଏ କ'ଣ? ଏ ହେଉଛି ପ୍ରଥମ ପଦ, ଡି ହେଉଛି ଆମର ସାଧାରଣ ଅନ୍ତର। ଇଏ ଗଲା ଏତିକି ଜିନିଷ। ତାପରେ ଆଗକୁ ତ ଏଇ ଫର୍ମୁଲା ଟିକେ ମନେ ରଖିବ ଭଲ ଭାବରେ ଯେ TN is equal to a plus n minus 1 into d। ତାପରେ ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ କରିବା। ଏକ୍ଜାମ୍ପଲ୍ ଦେଖ ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ଗୋଟିଏ ଗୋଟିଏ ଏପି ଅଟେ। ଆମେ କ'ଣ ଚେକ୍ କରିବା, ଏପିରେ ରହୁଛି ନା ନାହିଁ? ଦେଖ, -18, -16, -14, -12 ଏପିରେ ରହୁଛି ନା ନାହିଁ ଆମେ ଚେକ୍ କରିବା। ତ ଚେକ୍ କରିବାକୁ ହେଲେ କ'ଣ ହେବ? ଆମକୁ -16 ଡି ବାହାର କରିବାକୁ ପଡ଼ିବ। ଡି କେତେ ହେବ ନା -16 minus into -18। -16ରୁ ଆମେ -18 ମାଇନସ୍ କରିବା, ତ ଇଏ କେତେ ହେଇଯିବ? -16 ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ପ୍ଲସ୍ 18। ତ 18 ମାଇନସ୍ 16 ଇଏ ହେଇଯିବ ଆମର 2 ହେଇଯିବ। Same -14 minus of -16 କରିବା, ତ ଇଏ କେତେ ହେଇଯିବ? -14 ପ୍ଲସ୍ 16, ତ ଇଏ କେତେ ହେଇଯିବ? 2। ତ ଡି ସମାନ ହେଉଛି, ତାହେଲେ ଇଏ କ'ଣ କହୁଛି ନା ଇଏ ଏପିରେ ରହୁଛି। ଆମେ ଏଇଭଳି ଭାବେ ଚେକ୍ କରିପାରିବା କୌଣସି ଅନୁକ୍ରମ ଏପିରେ ରହୁଛି ନା ରହୁନି। ତାପରେ ଆମେ ଆଗକୁ ବଢ଼ିବା। ଆମେ ସମାନ୍ତର ପ୍ରଗତିରେ ପ୍ରଥମ ଏନ୍ ସଂଖ୍ୟକ ପଦର ଆମେ ଯୋଗଫଳ ବାହାର କରିବା। ତ ଏନ୍ ସଂଖ୍ୟକ ପଦର ଯୋଗଫଳ ବାହାର କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା? ଯେଉଁ ଏଠି ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଥିଲେ ଗସ୍, ତାଙ୍କ ମେଥଡ଼ ଆମେ ୟୁଜ୍ କରିବା, ଯେଉଁଟାକି କ'ଣ କହୁଛୁ ଆମେ ଓଲଟାଇ ମିଶାଇବା କୌଶଳ, ଓଲଟାଇ ମିଶାଇବା। ତ 1ରୁ 100 ପର୍ଯ୍ୟନ୍ତ ଗଣସଂଖ୍ୟାକୁ ଯଦି ଆମେ ମିଶାଇବା, ତାହେଲେ ତାକୁ ଆମେ ଲେଖିପାରିବା S100, ତାର ସମ୍ ରହୁଛି। ତ S100 ଆମେ ଲେଖିପାରିବା କ'ଣ ନା 1 plus 2 plus 3 plus up to plus 100, 100 ଯାଏଁ ମିଶାଇବା ମାନେ ଏଇଆ ଲେଖିପାରିବା। ତାକୁ ଯଦି ଆମେ ଆଉ ଥରେ ଲେଖିବା S100, ଓଲଟେଇକି ମଧ୍ୟ ଆମେ ମିଶାଇ ପାରିବା। ଓଲଟେଇ ମିଶାଇବା କୌଶଳ ହେଉଛି ଏଇଆ, ୟାକୁ ଆମେ ଓଲଟେଇକି ମିଶାଇ ପାରିବା। ଓଲଟେଇକି ମିଶାଇବା ମାନେ 100ରୁ ଷ୍ଟାର୍ଟ କରିବା, 100 plus 99 plus 98 plus up to plus 1। ଏଇଭଳି ଭାବେ 100ରୁ 1 ଯାଏଁ ଆମେ ମିଶାଇବା ଯାହା, 100 ଯାଏଁ ମିଶାଇବା ସେମ୍। ତ ବର୍ତ୍ତମାନ ଏଇଟାକୁ ମିଶାଇ ଦେଲେ ଆମର କେତେ ହେବ? ଦେଖ, ଇଏ ହେଲା S100, ମାନେ ପ୍ରଥମ ଇଏ ହେଉଛି 100ଟା ଗଣନ ସଂଖ୍ୟାର ଯୋଗଫଳ, ତାପରେ ବି 100ଟା ସଂଖ୍ୟାର ଯୋଗଫଳ। ତ ଇଏ କେତେ ହେଇଯିବ? 2 S100 is equal to 100ରେ 1 ମିଶିଲେ ଇଏ ହେଇଯିବ 101, ପ୍ଲସ୍ 99ରେ 2 ମିଶିଲେ 101, 98ରେ 3 ମିଶିଲେ ଇଏ ହେଇଯାଉଛି 101, ପ୍ଲସ୍ ଅପ୍ ଟୁ 100ରେ 1 ମିଶିଲେ ଇଏ ହେଇଗଲା 101। ତ ଇଏ ହେଇଗଲା 101, 101, 101, 101। କେତେଟା 101 ଆମେ ମିଶାଉଛୁ ଏଠି? 100ଟା। ତ 2 S100 କେତେ ହେଇଯିବ ଆମର ଏଠି? 100 ଇଣ୍ଟୁ 101। ତ S100 କେତେ ହେଇଯିବ? 2 ଯାଇକି ସେପଟେ ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଲେ ଇଏ ହେଇଯିବ 50 ଇଣ୍ଟୁ 101। ତ 50କୁ ଯେତେବେଳେ ଆମେ 101ରେ ଗୁଣିବା, ଆମର କେତେ ହେଇଯିବ? 5050। ତ 5050। ତ 1ରୁ 100 ଯାଏଁ ସଂଖ୍ୟାକୁ ଯଦି ଆମେ ମିଶାଇବା, ଆମକୁ କେତେ ମିଳିବ? ଇଏ ହେଇଯିବ 5050। ତ ଏଇଭଳି ଭାବେ କୌଣସି ସଂଖ୍ୟାକୁ ଆମେ ଓଲଟାଇ ମିଶାଇ ପାରିବା। ତା ବ୍ୟତୀତ ଆମ ଫର୍ମୁଲା ୟୁଜ୍ କରିକି ମଧ୍ୟ କରିପାରିବା। ଫର୍ମୁଲା କ'ଣ ହେଉଛି ନା ଏନ୍ ସଂଖ୍ୟା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଯୋଗଫଳ ଯଦି ଆମେ ବାହାର କରିବା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳକୁ ଆମେ SN ଭାବରେ ଦର୍ଶାଇ ପାରିବା। SN ଯେଉଁଟାକି ହେବ SN is equal to n by 2 into 2a plus n minus 1 into d। ଇଏ ହେଇଗଲା SN ର ଫର୍ମୁଲା। ତ ଯେଉଁଠିକି ଏ କ'ଣ? ଏ ହେଉଛି ଆମର ପ୍ରଥମ ପଦ, ଡି ହେଉଛି ସାଧାରଣ ଅନ୍ତର, ଏନ୍ ହେଉଛି କ'ଣ? ଏନ୍ ହେଉଛି ପଦ ସଂଖ୍ୟା, କେତେଟା ପଦର ଯୋଗଫଳ ଆମେ ବାହାର କରୁଛେ, ଏଇଠି ହେଉଛି ଏନ୍ ସେଇଆ। ତ ତାପରେ ଆମେ ଆଉ ଗୋଟେ SN formula ମଧ୍ୟ ଲେଖିପାରିବା, SN is equal to n by 2 into a plus l, ଯେଉଁଠିକି ଏଲ୍ କ'ଣ? ଏଲ୍ ହେଉଛି ଆମର ଶେଷ ପଦ, ଏଲ୍ ହେଉଛି ଶେଷ ପଦ ଏବଂ ଏ ହେଉଛି ପ୍ରଥମ ପଦ। ଯେଉଁଠି ଆମକୁ ପ୍ରଥମ ପଦ ଆଉ ଶେଷ ପଦ ଦେଇଥିବ, ସେଇଠି ଆମେ ଏଇ ଫର୍ମୁଲା ୟୁଜ୍ କରିପାରିବା। ତ ଏଇଠି ଦୁଇଟା ଫର୍ମୁଲା ହେଉଛି ଆମର ଇମ୍ପୋର୍ଟାଣ୍ଟ, ତ ୟାକୁ ଭଲ ଭାବରେ ମନେ ରଖିବ। ଆଉ ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟା ଯୋଗଫଳ ଯଦି ଆମେ ବାହାର କରିବା, ସେ ହେବ SN is equal to n into n plus 1 by 2। Example question କରିବା। ଏ ତ ଦେଇଛି ଓଲଟାଇ ମିଶାଇବା, ୟାକୁ ନିଜେ କରିବେ। ଓଲଟାଇ ମିଶାଇବା କୌଶଳରେ 1ରୁ 85 ପର୍ଯ୍ୟନ୍ତ ଥିବା ଗଣନ ସଂଖ୍ୟା ମାନେ ହେଲେ 85 ଗୋଟି, 1ରୁ 14 ପର୍ଯ୍ୟନ୍ତ। ଇଏ ହେଉଛି ସମାଧାନ। ତ ସମାଧାନ ଦେଖିଲେ ବୁଝି ହେବ। ତ ବି ଅପସନ୍ ବିରୁ ଆମେ ଷ୍ଟାର୍ଟ କରିବା। ତ ଇଏ କ'ଣ ଅଛି? ଏଇଟା ହେଉଛି ଓଲଟାଇ ମିଶାଇବା ପଦ୍ଧତିରେ 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିବା। ସେକେଣ୍ଡ ଅପସନ୍ ଏଇଟା ସଲ୍ୟୁସନ୍ରୁ ଦେଖିବ ହେଇଯିବ। ତ ବିରୁ ଆମେ କରିବା। ଗୋଟେ ଏପିର ପ୍ରଥମ ପଦ ଦେଇଛି 4 ଏବଂ ସାଧାରଣ ଅନ୍ତର ଦେଇଛି 3। ମାନଙ୍କୁ ପ୍ରଥମ ପଦ ଏ ଦେଇଦେଇଛି 4 ଏବଂ ଡି ଦେଇଦେଇଛି 3, ସାଧାରଣ ଅନ୍ତର ଦେଇଛି 3। ହେଲେ ଏପିଟି ଲେଖ। ପ୍ରଥମ ସେ କହୁଛି ଏପିଟି ଲେଖ। ଯଦି ଏ ହେଲା 4, ଡି ହେଲା 3, ପ୍ରଥମ ପଦଟା କେତେ ହେବ? ଏ। ଦେନ୍ ତାପରଟା ଏ ପ୍ଲସ୍ ଡି, ତାପରଟା ଏ ପ୍ଲସ୍ 2 ଡି, ଇଏ ତୃତୀୟ ପଦ।
Dot dot last ପଦଟା କେତେ ହେବ? A plus n minus 1 into d ଇଏ ହେବ। ତ ଏ କେତେ? ଏ ହେଇଯିବ 4। ଏ ପ୍ଲସ୍ ଡି କେତେ ହେବ? 4 ପ୍ଲସ୍ 3 7 ହେଇଯିବ। ଏ ପ୍ଲସ୍ 2 ଡି, ଏ ହେଲା 4 ପ୍ଲସ୍ 2 ଡି ହେଇଯିବ 6, ତ ଇଏ ହେଇଯିବ 10। Then a plus 3d, a plus 3d କେତେ ହେଇଯିବ? 13 dot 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 a plus n minus 1 into d। A ଅଛି 4, 4 plus n minus 1, n ହେଉଛି n, n minus 1 into d। ତ ସେ ସେମ୍ ରଖିପାରିବା ତାକୁ, 4 plus n minus 1 into d ହେଲା 3, ତ ଇଏ 3n minus 3 ହେଇଯିବ। 4 plus 3n minus 3, ତ 4 ମାଇନସ୍ 3 କେତେ ହେଇଯିବ? 1। ତ 3n plus 1 last term ହେବ 3n plus 1, ଏ ହେଇଯିବ ଆମର। ଇଏ ହେଇଗଲା। ଦେନ୍ ଆମେ କ'ଣ କରିବା? ସେକେଣ୍ଡ ଅପସନ୍ ଇଏ ଗଲା I double I ହେଉଛି କ'ଣ? ଏପିର 33ତମ ପଦ ନିର୍ଣ୍ଣୟ କର। ଆମେ ବାହାର କରିବା ଟି 33। ଟି 33ଟାକୁ ଆମେ ଲେଖିପାରିବା ଏ ପ୍ଲସ୍ 32 ଡି, ଏ ପ୍ଲସ୍ 32 ଡି ଲେଖିପାରିବା, ବା ଆକୁ T N formula a plus n minus 1 into d formula ପକେଇଲେ ବି ସେ ଏ ପ୍ଲସ୍ 32 ଡି ବାହାରିବ। ତ ଏ କେତେ? ଏ ଆମର ଏଠି ଦେଇଦେଇଛି ଆମକୁ 4 ଏବଂ ଡି କେତେ ଦେଇଛି? 3। ତ 32 ଇଣ୍ଟୁ 3 ଇଏ କେତେ ହେଇଯିବ? 4 ପ୍ଲସ୍ 96, 96ରେ 4 ମିଶିଲେ ଇଏ ହେଇଯିବ 100। ତ ଟି 33 କେତେ ହେଇଗଲା? ଇଏ ଆମର ଏଠି 100 ହେଇଗଲା। ଦେନ୍ ଥାର୍ଡ଼ I କ'ଣ ଦେଇଛି? ପ୍ରଥମ 40ଟି ପଦର ସମଷ୍ଟି ନିର୍ଣ୍ଣୟ କର। ପ୍ରଥମ 40ଟି ପଦର ଯେତେବେଳେ ସମଷ୍ଟି ଆମେ ନିର୍ଣ୍ଣୟ କରିବା, ବର୍ତ୍ତମାନ ଏଠି ଏ କେତେ ଦେଇଥିଲେ ଆମକୁ? ଏ ଦେଇଛି 4 ଏବଂ ଡି ଦେଇଛି 3। ଆମେ ଏସ୍ 40 ନିର୍ଣ୍ଣୟ କରିବା। ତ ଏନ୍ କେତେ ହେଇଗଲା? 40। ତ ଏନ୍ ହେଲା 40, 40ଟି ପଦ ମାନେ ଏନ୍ 40। ତ ଆମେ ଏସ୍ 40 ନିର୍ଣ୍ଣୟ କରିବା। ତ S 40 is equal to କେତେ ହେବ? 40 by 2 formula ଅନୁସାରେ n by 2 into 2a plus n minus 1 into d। ତ ଇଏ ଯେଉଁ 40 by 2 into 2a, 2 into a ହେଲା 4 plus n minus 1, n ହେଲା 40, 40 ମାଇନସ୍ 1 କେତେ ହେଇଯିବ? 39 ଇଣ୍ଟୁ ଡି କେତେ ହେଇଗଲା? ଡି ହେଇଗଲା 3। ତ ଇଏ କେତେ ହେଇଯିବ? 40 ବାଇ 2 ହେଇଗଲା ଆମର ଇଏ 20 ଇଣ୍ଟୁ 2 ଇଣ୍ଟୁ 4 ହେଇଗଲା 8 ପ୍ଲସ୍ 39 ଇଣ୍ଟୁ 3 କରିବା ଆମର। ତ ଇଏ ହେଇଯିବ 40 3 ଆମେ ଯଦି କରିବା ସେ ହେଇଯାଉଛି 120, 120ରୁ 3 କମ୍, ତ କେତେ ହେଇଯିବ? 117। ତ 117 8 ମିଶିଗଲା ଆମର, ଇଏ ହେଇଯିବ 125। ତ 125 ଗୁଣନ 20, 125କୁ ଆମେ ଯଦି 2ରେ ଗୁଣିବା ଇଏ ହେଇଯିବ 250। ତ 250ରେ ଆଉ ଗୋଟେ 0 ଦେଇଦେବା, ତ ଇଏ ହେଇଯିବ 2500। ଏତିକି ଜିନିଷ ବୁଝିହେଲା। ତାପରେ ଆଗକୁ ଆମେ କରିବା ଏକ୍ଜାମ୍ପଲ୍ 3 କରିବା। ଏଠି ଉଦାହରଣ 3 ଦେଇଛି ଗୋଟେ ଏପିର ଟି 4 ଦେଇଦେଇଛି 11, ଟି 10 ଦେଇଦେଇଛି 16, ହେଲେ ଟି 21 ଏବଂ ପ୍ରଥମ 40 ଗୋଟି ପଦର ଯୋଗଫଳ ନିରୂପଣ କର। ତ ଟି 4 ଦେଇଛି ଆମକୁ 11, ଟି 4ଟା କେତେ? ଟି 4କୁ ଆମେ ଲେଖିପାରିବା, ଯେହେତୁ ଟି 4 ଦେଇଛି ତାକୁ ଲେଖିପାରିବା ଏ ପ୍ଲସ୍ 3 ଡି। ତ ଏ ପ୍ଲସ୍ 3 ଡିଟା କେତେ ଆମର ଏଠି ଦେଇଛି? ଏ ପ୍ଲସ୍ 3 ଡି ଦେଇଦେଇଛି ଆମକୁ 11। ଦେନ୍ ଟି 10 ଦେଇଛି 16, ଟି 10ଟାକୁ ଆମେ ଲେଖିପାରିବା a plus 9 d, a plus 9 d, a plus 9 d ଆମକୁ ଦେଇଦେଇଛି, ତାହେଲେ ଇଏ ଦେଇଦେଇଛି 16। ଦେଖ ଏଇଠି ଯଦି ଦୁଇଟା ଯାକ ମୁଁ ମାଇନସ୍ କରିବି ତ 1ରୁ 2, ଧନି ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ତ 1ରୁ 2 ଯଦି ମୁଁ ମାଇନସ୍ କରିବି ଇଏ ଏ ମାଇନସ୍ ଏ କ୍ୟାନସେଲ୍ ହେଇଯିବ। ତ 3 ଡି ମାଇନସ୍ 9 ଡି କେତେ ହେଇଯିବ? Minus 6 d, minus 6 d, 11 minus 16 କେତେ ହେଇଯିବ? ମାଇନସ୍ 5 ହେଇଯିବ। ତ ଡି is equal to କେତେ ହେବ? D is equal to 5 by 6, minus minus cancel ହେଇଗଲା, ଡି ଆମର ଏଠି ମିଳିଗଲା କେତେ? 5 ବାଇ 6, ଡିର ମୂଲ୍ୟ ମିଳିଗଲା। ତାପରେ ସେ ଆମକୁ ପଚାରିଛି ଟି 21 ଏବଂ ପ୍ରଥମ 40 ଗୋଟି ପଦର ଯୋଗଫଳ। ତ ଟି 21ଟା କେତେ ହେବ? ଟି 21 ହେବ ଏ ପ୍ଲସ୍ 20 ଡି। ତ ଏ କେତେ? ଏ କେତେ ଆମର ଏଠି ଏର ମୂଲ୍ୟ ଆମେ ଏଠି ବାହାର କରୁନେ, ସରି, ଡିର ମୂଲ୍ୟ ପାଇଗଲା 5 ବାଇ 6। ତ ଏ କେତେ ହେବ? ଡି ଜାଗାରେ 5 ବାଇ 6 ପୁଟ୍ କରିବା। That imply ଏଠି ଏ କେତେ ହେବ? A is equal to 11 minus 3 into 5 by 6। ତ ଇଏ 3 ଦୁଗୁଣେ 6, 5 ବାଇ 2 ହେବ। 5 ବାଇ 2 ହେଲେ 11 ଦୁଗୁଣେ 22, ଫେଡ଼ାଣ 5 ବାଇ 2, 22ରୁ 5 ଗଲେ 17 ବାଇ 2। ଇଏ ହେଇଗଲା ଆମର 17 ବାଇ 2। ତ ହେଇଗଲା 17 by 2 plus 20 d, 20 into d ହେଉଛି ଆମର 5 ବାଇ 6, 5 ବାଇ 6 ଆମକୁ ଏ ମିଳିଗଲା। ତ ୟାକୁ ଯେତେବେଳେ ଆମେ ମିଶାଇଦେବା, ଦେଖ 2 ଆଉ 6ର LCM କେତେ ହେଇଯିବ? 2 ଆଉ 6ର LCM ହେଇଯାଉଛି ଆମର 6। ତ ଇଏ ହେଇଗଲା 2 3 17 3, ଇଏ ହେବ 51 ପ୍ଲସ୍ 20 ପଞ୍ଚା ଇଏ 100, ତ ଇଏ ହେଇଗଲା 151 ବାଇ 6। ତ ସେଇଭଳି ଭାବେ ପ୍ରଥମ 40 ଗୋଟି ପଦର ଯୋଗଫଳ ଆମେ ଏଠି ବାହାର କରିପାରିବା। ତ ଆଗକୁ ଯିବା, ସେ କୋଶ୍ଚିନ୍ ନିଜେ କରିବ, ନିଜେ ଟ୍ରାଏ କରିବ। ଯଦି ତାପରେ ବି ଡାଉଟ୍ ରହୁଛି ତ କମେଣ୍ଟ ସେକ୍ସନ୍ କମେଣ୍ଟ କରି ପଚାରିପାରିବ। ତ ଏକ୍ଜାମ୍ପଲ୍ 4 କରିବା ଏଠି। ଦେଖ ଏକ୍ଜାମ୍ପଲ୍ 4 କ'ଣ ଦେଇଛି? 2 4 6 8 ଅନୁକ୍ରମରେ S50 ନିର୍ଣ୍ଣୟ କର। ବହୁତ ସହଜ କ୍ୱେଶ୍ଚିନ୍। ଏ ଦେଇଦେଇଛି ଆମକୁ। ଦେଖ ଏ ଅନୁକ୍ରମରେ ଏ କେତେ ହେଇଯିବ? ଏ ହେଇଗଲା 2, ଡି କେତେ? ଡି ହେବ 4 ମାଇନସ୍ 2, 6 ମାଇନସ୍ 4, ଯେଉଁଟା ଡି ମଧ୍ୟ କେତେ? ଡି ହେଇଯାଉଛି 2। ଆମେ ବାହାର କରିବା କେତେ? S50। ତ ଏନ୍ କେତେ? ଯେହେତୁ S50 ବାହାର କରୁଛେ, ଏନ୍ ମୂଲ୍ୟ ହେଲା 50, ସରି, ଏନ୍ ଏଠି କେତେ ହେଇଯିବ? ଏନ୍ ହେଇଯାଉଛି ଆମର 50 ହେଇଯାଉଛି। ତ ଆମେ ବାହାର କରିବା S50। ତ ଫର୍ମୁଲା କ'ଣ? N by 2 into 2a plus n minus 1 into d। ତ ଏନ୍ ହେଉଛି 50, ତ 50 by 2 into 2a, 2 into a ହେଲା 2 plus n minus 1, 50 minus 1 କେତେ ହେଇଯିବ? 49 ଇଣ୍ଟୁ ଡି ହେଇଗଲା 2। ତ ବର୍ତ୍ତମାନ ଦେଖ, 50 ବାଇ 2କୁ ଆମେ ଲେଖିପାରିବା 25 ଇଣ୍ଟୁ 2 ଇଣ୍ଟୁ 2 କେତେ? 4 ପ୍ଲସ୍ 49 ଇଣ୍ଟୁ 2, ତ ଇଏ ହେଇଯିବ 98। 98ରୁ 4 ମିଶିଲେ ଆମର ହେଇଯିବ 25 ଇଣ୍ଟୁ 98ରୁ 4 ମିଶିଲେ 102। ତ 102କୁ ଆମେ ଯେତେବେଳେ 102ରେ ମଲ୍ଟିପ୍ଲାଏ କରିବା, ତ 25କୁ 100ରେ ଗୁଣିଲେ 2500, 25କୁ 2ରେ ଗୁଣିଲେ 50, ତ 2550 ହେଇଯିବ ଆମର ଏଠି ଆନ୍ସର୍। ଏତିକି କ୍ଲିୟର? ତ ଏଇ ଆନ୍ସର୍ ହେଇଗଲା 2550। ତାପରେ ବାକି ଯେଉଁ ଉଦାହରଣ ରହିଛି, ତାକୁ ମଧ୍ୟ ଆମେ ଏଠି କରିବା। ତା ସହିତ ଏକ୍ଜାମ୍ପଲ୍ 5 ଏଠି ବୁଝିବା। ଏକ୍ଜାମ୍ପଲ୍ 5 ଏଠି କ'ଣ ଦେଇଛି ଦେଖ। ଦେଇଛି 27 ପ୍ଲସ୍ 24 ପ୍ଲସ୍ 21 ପ୍ଲସ୍ ପ୍ଲସ୍ର କେତୋଟି ପଦ ଯୋଗ କଲେ ଯୋଗଫଳ 132 ହେବ। ମାନେ ସେ କହୁଛି କେତୋଟି ପଦକୁ ଆମେ ଯୋଗ କଲେ ଯୋଗଫଳ 132 ହେବ। ତାମାନେ ଆମକୁ ଏସ୍ ଏନ୍ ଏଠି ଦେଇଦେଇଛି କେତେ? 132। ତ ଆମକୁ ଏଠି କ'ଣ ପଚାରିଛି? ଏନ୍ ପଚାରିଛି, ପଦ ସଂଖ୍ୟା ପଚାରିଛି। ତ ଏଠି ଏ କେତେ? ଏ ଦେଖ, ପ୍ରଥମ ପଦ ହେଉଛି 27, ତ ଏ ହେଇଗଲା ଏଠି 27। ଡି କେତେ ହେବ? 24ରୁ ଆମେ 27 ମାଇନସ୍ କରିବା, 21ରୁ 24 ମାଇନସ୍ କରିବା। ତ 24ରୁ 27 ମାଇନସ୍ କଲେ ଡି ଆମର ହେଇଯିବ -3, ଡି ହେଇଗଲା -3। ତ ଏଇଠୁ ଆମେ ଏନ୍ର ମୂଲ୍ୟ ବାହାର କରିବା। ତ ଏସ୍ ଏନ୍ର ଫର୍ମୁଲା ଆମେ ଜାଣିଛେ, n by 2 into 2a plus n minus 1 into d। ଇଏ ହେଇଗଲା ଆମର ଏସ୍ ଏନ୍ର ଫର୍ମୁଲା। ତ ବର୍ତ୍ତମାନ ଏସ୍ ଏନ୍ ଜାଗାରେ ଆମେ 132 ଲେଖିପାରିବା। 132 is equal to n by 2, n ମୂଲ୍ୟ ଜାଣିନେ, ଏନ୍ ମୂଲ୍ୟ ବାହାର କରିବା, 2a, 2 into a, 27 ଦୁଗୁଣେ ଇଏ ହେଇଯିବ 54, plus n minus 1 into d, d ହେଲା -3। ତ -3 ଯେତେବେଳେ ଆମେ ୟାକୁ ମଲ୍ଟିପ୍ଲାଏ କରିବା, -3n plus 3 ହେଇଯିବ। ତ ବର୍ତ୍ତମାନ ଆମକୁ କ'ଣ ମିଳିଗଲା? 132 is equal to n by 2, 54 3 ହେଇଯିବ 57, 57 minus 3n, 57 minus 3n ଏ ଆମକୁ ମିଳିଗଲା, ଏ ମିଳିଗଲା ଆମକୁ। ବର୍ତ୍ତମାନ ଆମେ କ'ଣ କରିବା? 2କୁ ଆଣିକି ଏପଟେ ମଲ୍ଟିପ୍ଲାଏ କରିଦେବା ଯେହେତୁ, ତ ଇଏ କେତେ ହେଇଯିବ? 264। ୟାକୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? -3n square plus 57 is equal to 57 n is equal to 264, ଇଏ ଆମକୁ ମିଳିଗଲା। ତ ବର୍ତ୍ତମାନ ଉଭୟଥିରୁ ଆମେ 3 କମନ୍ ନେଇକି ବୋଥ୍ ସାଇଡ଼ରୁ 3 କ୍ୟାନସେଲ୍ କରିପାରିବା। 3 ଡିଭାଇଡ଼ କରିଦେଲେ ଇଏ କେତେ ହେଇଯିବ ନା minus n square plus 19n is equal to, ଇଏ ଆକୁ ଯଦି ଆମେ ହରଣ କରିବା, 3 ଅଷ୍ଟା 24, 2 3 ଅଷ୍ଟା 24, ଇଏ 88 ହେଇଯିବ, ହେଇଗଲା। ତ ଇଏ ଆମକୁ ବର୍ତ୍ତମାନ ମିଳିଗଲା ଗୋଟେ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ମିଳିଲା। ଏଇ ଦ୍ୱିଘାତ ସମୀକରଣ ଯେତେବେଳେ ଆମେ ସମାଧାନ କରିବା, ଆମକୁ ଏନ୍ର ଦୁଇଟା ମୂଲ୍ୟ ଏଠି ମିଳିଯିବ। ତ ଏଇ ଦ୍ୱିଘାତ ସମୀକରଣକୁ ସମାଧାନ କଲେ ଦେଖ ଆମର ମୂଲ୍ୟ ମିଳିଯିବ। ମୁଁ ଏଠି କହିଦେଉଛି ସମାଧାନ କେମିତି କରିପାରିବ। ଫ୍ୟାକ୍ଟରାଇଜେସନ୍ ବା ଉତ୍ପାଦକୀକରଣରେ ସମାଧାନ କରିପାରିବ ବା ଯେଉଁ ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରି ସମାଧାନ ଜାଣିଛ, ତା ମାଧ୍ୟମରେ ଆମେ କରିପାରିବା। ତ ଏଇଠି ଆମକୁ ଦୁଇଟା ଆନ୍ସର ମିଳିବ। ତ ଏଠି ଆଉ ଜାଗା ନାହିଁ, ତ ମୁଁ ଏଇଠି କହିଦେଉଛି। ଦେଖ, ଫ୍ୟାକ୍ଟରାଇଜେସନ୍ କଲେ ଇଏ ଆମର n minus 11 into n minus 8 ହେଇଯିବ। କେତେ ହେବ? N minus 11 into n minus 8 ହେବ, is equal to 0 ହେଇଯିବ। ତ ଏନ୍ କେତେ ହେଇଯିବ? 11 ହେବ ଏବଂ ଏନ୍ is equal କେତେ ହେଇଯିବ? 8 ହେବ। ଏନ୍ର ଦୁଇଟା ମୂଲ୍ୟ ମିଳୁଛି, ଗୋଟେ ମିଳୁଛି 11, ଗୋଟେ ମିଳୁଛି 8। ତ ଏନ୍ର ଦୁଇଟା ଉତ୍ତର ମିଳିବାର କାରଣ କ'ଣ? ଆକ୍ଚୁଆଲି ଏଠି ଦେଖ, ଦୁଇଟା ଆମକୁ ପଚାରିଛି କେତୋଟି ପଦର ଯୋଗଫଳ 132 ହେବ। ଆମେ ଏଠି 11ଟା ପଦର ଯୋଗଫଳ ମିଶାଇଲେ 132 ହେଉଛି ଏବଂ 8ଟା ପଦ ମିଶାଇଲେ ମଧ୍ୟ ତା ଯୋଗଫଳ କେତେ ହେବ? 132 ହେବ। ତାର କାରଣ କ'ଣ, ସେଇଟା ଆମେ ଦେଖିବା। ତ ବର୍ତ୍ତମାନ ଯଦି ଆମେ ବାହାର କରିବା, ଦେଖ, ଯେହେତୁ 8ଟା ପଦର ହେଉଛି, ତ ଆମେ T9 ବାହାର କରିବା। T9ଟା କେତେ ହେବ ନା a plus 8d, a plus 8d। ବର୍ତ୍ତମାନ ଏ କେତେ? ଏ ଅଛି ଆମର ଦେଖ 27, ପ୍ଲସ୍ ଡି ଥିଲା -3, ତ 8 ଇଣ୍ଟୁ -3 କେତେ ହେବ? -24 ହେଇଯିବ। ତ 27 ମାଇନସ୍ 24 ଇଏ କେତେ ହେଇଯିବ? 3 ହେଇଯିବ। ତାପରେ T10 ଯଦି ଆମେ ବାହାର କରିବା, T10ଟା କେତେ ହେବ? A plus 9d। A plus 9 ଡିଟା କେତେ ହେବ? ଏ ହେଲା 27, 9 ଡି, 9 ତିରି 27, ତ 0 ହେଇଯିବ, ଇଏ ମାଇନସ୍ ହେଇକି 0 ହେଇଯିବ। ତ T11 ବାହାର କରିବା। T11ଟା କେତେ ହେବ ନା ଏ ପ୍ଲସ୍ 10 ଡି। ବର୍ତ୍ତମାନ ଏ କେତେ? ଏ ହେଇଯାଉଛି 27, ଡି କେତେ? -3, ତ ଇଏ ହେଇଯିବ -30। ତ 27 ମାଇନସ୍ 30 କେତେ ହେଇଯିବ? 27 ମାଇନସ୍ 30ଟା ବର୍ତ୍ତମାନ ଆମର ହେଇଯିବ -3। ତ ଦେଖ, T9, T10, T11 ଯଦି ଆମେ ଆଡ଼୍ କରିବା, T9 plus T10 plus T11 add କରିବା, 3 plus 0 3, minus 3 କେତେ ହେବ? ଇଏ ହେଇଯିବ 0। ଟୋଟାଲ୍ ଇଏ ହେଇଗଲା 0। ତାମାନେ ଏଇ ଯେଉଁ ତିନିଟା ଟର୍ମ ଥିଲା, ସେଇ ତିନିଟା ଟର୍ମର ସମ୍ କେତେ, ଯୋଗଫଳ କେତେ? ତା ଯୋଗଫଳ ହେଉଛି 0। ତ ସେଥିଲାଗି ଆଠଟା ପଦର ଯୋଗଫଳ ହେଉଛି 132। ତା ପର ତିନୋଟି ପଦର ଯୋଗଫଳ କେତେ ହେଲା? 0। ତ ଯେହେତୁ ଆଠଟା ପଦର ଯୋଗଫଳ 132 ହେଉଛି, ତାପରେ 11ଟା ପଦର ଯୋଗଫଳ ମଧ୍ୟ ସେଇ 132 ହେବ। ଏତିକି କ୍ଲିଅର ହେଇଗଲା।
ତ ବାକି ଯେଉଁ ଏକ୍ଜାମ୍ପଲ୍ ରହିଲା, ତାକୁ ନିଜେ କରିବ। ଯଦି ବି କିଛି ଡାଉଟ୍ ରହୁଛି, ଯେଉଁଥିରେ ବୁଝିପାରିବନି, ତ ତାକୁ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ ବା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ସେଥିରେ ଯାଇ ଜଏନ୍ କରିବ। ତ ନେକ୍ସଟ ଆମେ କ'ଣ କରିବା? ଆଗକୁ ଯେଉଁ ଭିଡ଼ିଓ କରିବା, ତ ସେଇଥିରେ ଆମେ ଟୋଟାଲ୍ ଏକ୍ସରସାଇଜ୍ 3Aକୁ କମ୍ପ୍ଲିଟ୍ କରିବା। 3Aର exercise MCQ question, sorry, short question ସହିତ ଆମେ ଟୋଟାଲ୍ ଏକ୍ସରସାଇଜ୍କୁ କମ୍ପ୍ଲିଟ୍ କରିବା। ତ ଏ ଭିଡ଼ିଓକୁ ଆପଣମାନେ ସେୟାର କରିଦିଅନ୍ତୁ, ଲାଇକ୍ ଏବଂ ଚ୍ୟାନେଲଟିକୁ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆମେ ନେକ୍ସଟ ଭିଡ଼ିଓରେ ଏକ୍ସରସାଇଜ୍ କରିବା। ତାପରେ 3Bର ଯାହା ବି ଆପଣମାନଙ୍କର ଅଛି ସିଲାବସ୍ରେ ଏଇ ଇୟର୍ରେ, ତାକୁ ପଢ଼ିବା। ବାକି ତକକୁ ଆମେ ଛାଡ଼ିଦେବା, ଯେଉଁଗୁଡ଼ା ସିଲାବସ୍ରୁ କ୍ୟାନସେଲ୍ ହେଇଯାଇଛି 10th ପିଲାଙ୍କର। ତ ଭିଡ଼ିଓକୁ ସେୟାର, ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.